ହଁ ପରା।
ତୁଇ କାଣା ଥିଲୁ ବେ?
ହେଲା, ମୁଁ ତ ତାକୁ ସେ ପଢିକିନା ମୁଇଁ ଲାଗିନା।
ତୁଇ ଜାଣିକିରି ପକେଇଲୁ।
ନାଇଁ, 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 ପଢିଲେ, ପଢିଲେ।
ଏ ଶଳା ଚଣ୍ଡୀ ମତେ ଛାଡ଼ିକିରି ଖାଇଦେଲା କୁକୁରଟା ଏଇଟା। ନାଇଁ ବେ, ହଁ। ଦେଖ, ମୋର ମାଇର କଥା ଟିକେ ଶୁଣ। ଦୀପ୍ତି କେତେ ସୁନ୍ଦର ଦିଶୁଛି ଏବେ। ମୁଇଁ ଦୀପ୍ତିର ସର୍ଟସ ଭିଡ଼ିଓ ମାନେ ଦେଖିଲି, ଭଲ ଦିଶୁଛି। ପୁରା ହାଉସଫୁଲ ହେଇଯାଇଛି ଘରଟା ଆଜି। ଚାଲ ବାବୁ, ଟିକେ ଖାଇଦେବୁ। ସମସ୍ତେ ଖାଇଲେଣି, ଆମେ ଖାଲି ଘରଟା ଟିକେ ଚାଲବା ଲାଗି ବି ଘରେ ଜାଗା ନାହିଁ।
ଆଉ କିଏ କିଏ ନାଇଁ ଖାଇ ଚାଲ। ଏ ହିରୋ।
ଚାଲ ଗୋ ଭାଇ ଖାଇ, ମାଉସୀ, ଆଇ ଖାଇ ମାଇ। ଆସ। ଆଇ ଖାଇ ଚାଲ। ଆଇ ମୋର ଶିକାର ଭାଗଟା ଖାଇବୁ ତୁଇ। ଆଇ। ଆଇ ଖାଇ ମା। ହାଇ କର। ନାଇଁ, ଏବେ ରହୁଛି ସୋନପୁରରେ, ମୁଇଁ ବି ରହୁଛୁ ଦୁଇଟା। ଆମେ ସବୁ ବଣେଇ ପାର୍ଟି ଯାଇକିରି ସୋନପୁରରେ ରହୁଛୁ, ଆମର କେଟା ଭାଗ୍ୟ ଭଲ ଲାଗିବେ। ବଣେଇଗଡ଼ର ବ୍ୟୁଟି ମାନେ ଯାଇକିରି ସୋନପୁରରେ ରହୁଛୁ ଆମେ ଷଣ୍ଢ ହେଇକି। ଇଏ ଜଣେ ମୋର ମାଇଁ। ମାଇଁ ବୋଲିବି ନାଇଁ କି ଗୋ? ମାଇଁ ନାଇଁ? ମାଇଁ।
ଆମର ଦାଦା ଆଜି ପଡ଼ିଯାଇଛି ଆଉ।
ନାଇଁ, ନାଇଁ।
ସେ ଘର ମାଲିକ। ନମସ୍କାର।
କି ଗୋ?
ହଁ, ଖାଇକି। ଏ ହେଟା ଖାଲି ଥିଲା ମାନେ।
ଆଚ୍ଛା, କାଇସେ କି?
ଖରା, ଆମେ କାଲି ଏଇଠି ମନ୍ତ୍ର ପକା ବର୍ଷା କାଲି ପନ୍ତୁ ଭାଇ ସେ କଣ ମାଟିରେ ଯୋଉ ରାତି 10ଟା ବେଳକୁ ପଳେଇଲେ। ବର୍ଷା ହଉଥିଲା ଇଆଡ଼େ, ଇଆଡ଼େ ବର୍ଷା ନାହିଁ।
ଆମ ଆଡ଼େ ବର୍ଷା ହଉଥିଲା?
ହଁ, ଇଆଡ଼େ ବର୍ଷା ହଉଥିଲା ସେତେବେଳେ।
ଆଉ ଏଇଟା ମୁଇଁ ନେଇକେ ଆମର ମାଇଁ ଗୁଟେ ସାଙ୍ଗରେ କଥା ହଉଥିଲି, ତ ସେମାନେ କହୁଥିଲେ କି ତମେ କାନରେ ସେ ଛୋଟ ଛୋଟଟା ଯେନ୍ ସାଇଡ଼୍ କାନର ପିନ୍ଧବ ବୋଲି କହୁଥିଲେ। ମୁଇଁ କହିଲି ନାଇଁ ଗୋ ବୁଆ, ମୁଇଁ ଏନ୍ତାଟା କେବେ ବି ନାଇଁ ପିନ୍ଧେ। ମୁଇଁ ତ ହାରର ସେଟ୍ ପିନ୍ଧବା କଥା, ପିନ୍ଧି ନାଇଁ ପାରବାର୍ ମୋର୍ କାନ୍ର ଲାଗି ବୋଲିକିରି। ଏଇଟା ମୁଇଁ ସେ ଯେନ୍ଟା ଘରେ ଯେନ୍ ପିନ୍ଧସି ଯେନ୍ ଇୟରିଂ, ସେ ଲମ୍ବାଟା ପିନ୍ଧିଥିଲି। ଆଉ ହାରର ସେଟ୍ ବି ନାଇଁ ପିନ୍ଧି, ଆଣିଛେ ଲେକିନ୍ ନାଇକା ମୁଇଁ ପିନ୍ଧିନି, ମୋର୍ କାନ୍ର ଜାଣିଛନ୍ ପ୍ରୋବ୍ଲେମ୍ ଟିକେ ଅଛି, ଦୁଖାସି ବୋଲିକିରି। ଆଉ ଏଇଟା ମୋର ସ୍ନେହା ଆମର ଏଇଟା ସୁଟିଂ କରୁଥିଲା ଯାହେଲେ, ତ ଏଥିଲାଗି କାହାର ମୁହଁ ଆସୁଛି ତ କାହାର ନାଇଁ ଆସୁ ଏତେ କରୁଛି। ତ ମୁଇଁ ତ ସେନେ ବସିଥିଲି, କଥା ହଉଥିଲି, ତ ଏବେ ଏଡ଼ିଟିଂ କଲାବେଳେ ମୁଇଁ ଦେଖୁଛେ। ଆଉ ଏଇଟା ମୋର ମାଉସୀର ଶାଶୁ ଆଉ ନନ୍ଦ ଏଇଟା ବସିଛନ୍। ଖାଇ ଏବେ। ମୁଇଁ ମଉସା।
ତୁମେ ବସିନା, ଏଇଠିକି ଆସ, ଏଇଠିକି ଆସ, ବସିଦିଅ। ଏଇଠିକି ଆସ, ଜାଗା ଅଛି।
ଆଉ ଏଇଟା ନେଇକେ ଆମର୍ ଗ୍ରୁପ୍ ଯେନ୍ ବସିଛୁ ସବୁତିକ। ଏଇଟା ମୋର୍ ମା ବସିଛି ଆଉ ମୁଇଁ ବସିଛେ, ମୋର୍ ମାଉସୀ ଚୁମକି, ଆମର୍ ସ୍ନେହା। ଆମେ ମୋର୍ ମାଉସୀ ଆଉ ମୁଇଁ ତ ଯାହେଲେ ଗୁଟେ ସାଙ୍ଗେ ମରମୁ ଯାହେଲେ ହେନ୍ତା ଲାଗ୍ସି ଆମର୍। ଯେନ୍ ଆଡ଼େ ବି ଯାଉଥିମୁ କି ଯେନ୍ ବି ଜାଣା କରୁଥିମୁ, ଆମର୍ ଯୁଡ଼ି କେତେବେଳେ ଫିଟକେ ନାଇଁନ। ମାଉସୀ ଝିଆରୀ କମ୍, ସାଙ୍ଗ ବେଶୀ ଆମେ ଯାହେଲେ। ତ ଏଇଟା ଆମର୍ ଚନ୍ଦନ ଡକ୍ଟର ଆଜ୍ଞା ଖାଉଥିଲେ ଏନ। ଆଉ ଏଇଟା ମୋର୍ ନନାର ପୁଅ, ଯେନ୍ଟାକି ବଡ଼ ବାପାର ନାତି। ଆଉ ଏଇଟା କବିତାର ଷ୍ଟାଫ୍ ମାନେ ଇନ ଇଆଡ଼େ ଥିଲେ। ତ ଆଉ ଏଇମାନେ ମାନେ ନେଇକି ଆମର୍ ଗାଁର ଯେନ୍ଟାକି ତଳ ସାହିର। ତ ସେମାନେ ଆମର୍ ଅଲଗା କାଷ୍ଟର ସେମାନେ, ଲେକିନ୍ ସାଙ୍ଗରେ ସବୁ ଖାଇ ବସିଛୁ। ଯେନ୍ ମାନେ ଯେତେବେଳେ ଯିଏ ଆସୁଥାନ୍ ସେନ୍ତା ଖାଉଥାନ୍ ନା। ତ ଏଇଟା ଆମର୍ ଘରଟା ମାନେ ଲାଷ୍ଟ ଆମେ ଏତ୍କି ଥିଲୁ ଲେଡ଼ିସ୍ ମାନେ ଖାଇବାର୍। ତ ଏତ୍କି ଚୁପକି ବିହାଘର ବେଳେ ବି ହେନ୍ତା ଆମର୍ ଲାଷ୍ଟରେ ହିଁ ଖାଇସୁଁ। ଏନ୍ତା ନିଜର ଘରର ଯଦି କାମ କରବ, ଲାଷ୍ଟରେ ହିଁ ଖାଇବ। ଆଉ ଏମାନେ ମାନେ କିଏ ଖୁଡ଼ି, କିଏ ନାନୀ, କିଏ କାଣା ଏନ୍ତା ଲାଗବେ। ଆଉ ଏଟା ମୋର୍ ମାମୁଁ ନେଇକା ମୋର୍ ବଡ଼ ମାଉସୀକେ ରାଗୁଥିଲେ, ମୋର୍ ଆଇକେ ଦେଖି ନାଇଁ ଯିବାର ଯେ। ମାମୁଁ କହୁଥିଲେ କି ଆଇ ଖରାପ ହେଇଗଲା ପରେ ତୁଇ ଯିବୁ। ମୋର୍ ମାମୁଁ ମାନେ ଏଟା ପଳଉଛନ୍ ଏବେ ଖାଇସାରିଲା ପରେ। ଇଆଡ଼େ ନାନୀ ମାନେ ପଳଉଛନ୍, ଏଟା ମଝିଆ ମାମୁଁ ପଳଉଛନ୍, ଏଟା ବଡ଼ ମାମୁଁ ଯାଉଛନ୍। ଦୁଇ ମାମୁଁର ଗାଡ଼ି ସମାନ ସମାନ। ତୁଇ ବି ଯାଉଛୁ କି ଭାଇ? କାର ସାଙ୍ଗେ ଯାଉଛୁ ତୁଇ? ମାଉସୀ ବି? ମଝିଆ ମାମୁଁ ଏଟା ଗଲେ।
ତାତିଗଲା ନା ଖରାଟା, ଏଇଠି ଖାଲି ଖରାଟା ବାଜୁଛି। ମୁଇଁ ଏଇନା ଟିକେ ଯାଉଛି, ପୁଣି ସାଲେଇ ଯିବିନି। କ୍ଷୀରି ନେଇ ନେଲୁ? କ୍ଷୀରି ଟିକେ ଧରିଯିବି।
ଆଉ ସିଆଡ଼େ ସେ ନାନୀ ମାନେ ଗଲେ, ମାଉସୀର ସାନ ଝିଅ ଆଉ ମାଉସୀର ବଡ଼ ଝିଅ ଆଉ ମାଉସୀ କିରି ସିଆଡ଼େ କିଏ କିଏ ଗଲେ, ମାମୁଁ ମାନେ ଗଲେ। ଆଉ ଏନ୍ତା ଆସୁଛନ୍ ଆଉ ଖାଉଛନ୍, ଯାଉଛନ୍। ଆଉ ଏଟା ଲାଷ୍ଟକେ ଏଟା ମୁଇଁ କାଣା ଇଆଡ଼େ ଫେର୍ ବାଢ଼ବା ଲାଗି ଆଉ କିଏ ନାଇଁ ଥିଲେ, ତ ଫେର୍ ଇଆଡ଼େ ମୁଇଁ ବାଢ଼ି ଆସିଲି। ଖାଉଛନ୍, ଯାଉଛନ୍, ଖାଉଛନ୍, ଯାଉଛନ୍, ଚାଲିଛି। ଆଉ ଇଆଡ଼େ ମୋର୍ ବଡ଼ ବାପା ଆଉ କବିତାର ବାପା ଆଉ ଜଣେ ବବାଗିରି ଇଆଡ଼େ ସେ ଖାଇବାର ଜାଗାକେ ଜଗିଛନ୍, କେତେବେଳେ କେନ୍ କାଉ, କୁକୁର, ଗାଈ କେତେବେଳେ କିଏ ଛୁଇଁ ଛୁଆଁ ଦେବେ, ହେଥିର୍ ଲାଗି ବୋଲି। ଆଉ ଏଇଟା ମୋର୍ ମମା, ଯାଇ ମମାକେ ମତେ ବହୁତ ଭଲ ପାଏସି। ତ ଏମାନେ ମାନେ ମୋର ନାନୀ ମାନେ ଆଉ ଏଇ ଦୁଇ ଜଣ ହେଲେ ଆମର କବିତାର ଷ୍ଟାଫ୍। ତ ଏମାନେ ମୋତେ ଆଗରୁ ଜାଣିଥିଲେ ପୁରା, ଲେକିନ୍ ମୁଇଁ ତ ଚିହ୍ନି ନାହିଁ। ମୋତେ କହୁଥିଲେ କି ନାଇଁ, ତମର ସେ କାଣା ଯେ ମକର ସେ ଗାଁରେ ଅଛନ୍, ତମେ ସେନ୍କେ ଯାଅ, ଜାଣିଛୁ ବୋଲିକିରି କହୁଥିଲେ। ଆଉ କହୁଥିଲେ ତମର ଭିଡ଼ିଓ କେବେ ଆସ୍ବା ବୋଲିକିରି, ଆଉ ତମର ଭିଡ଼ିଓ ଆମେ ସବୁବେଳେ ଦେଖୁଁ ବୋଲିକିରି। ତ ସେମାନେ କାଲି ଦେଖିବେ। ଆଉ ମୋର ଭିଡ଼ିଓ ଦେଖୁଥିବା ଲାଗି thank you. ଆଉ ଆମ ନାନୀ କାଁ ହେଲା ଯେ ହସୁଥିଲା ଯେ କେଜାନ, ମୁଇଁ ଏତେ ସୋର୍ ନାଇଁ କରେ, ମୁଇଁ ସୁଟିଂ ତ ନାଇଁ କରିଥି। ବାବୁ, ଏଇଟା ଦେଖ, ଏ ବାବୁ ଦେଖ, ଏଇଟା ଦେଖ, ଦେଖ ଟିକେ, ଏଇଟା ଦେଖ।
ଆଡ଼େ ଆଡ଼େ।
ଏ ଯେ ଏଇଟା କିଏ ରେ? ଏଇଟା କିଏ ରେ?
ହସି ଦେ, ହାଇ।
ଏଇଟା ତ ଆମ ସୁନାଟା।
ହାଇ କରେ।
ଏ ମଧୁଆ ଆମେ ନାଇଁ କରୁ। ଏ ଶଳା ମାନେ ଜାଣିକିରି କରୁଛନ୍। ଆଉ ଏଇଟା ମୁଇଁ ମୋବାଇଲକେ ଧରିଛେଁ, ଲେକିନ୍ ମତେ ସୋର୍ ନାଇଁ ନ ଯାହା କି କାଣା। ସରି, ମୁଇଁ ଗାଳି କରୁଥିଲି ଯେନ୍ଟାକି ମୋର୍ ନନାର ପୁଅ ଆଉ କିଏ କିଏ ଦୁଇ ତିନିଟା ଥିଲେ, ସବୁ ଭାଇ ମାନେ ପୁତୁରା ମାନେ ଏନ୍ତା ଲାଗବେ। ତ ସେମାନେ କାଣା କରନ୍ କି ଜାଣିଛନ୍ କି ମୁଇଁ ଭିଡ଼ିଓ ବନାଲେ ଗୀତ ବାଜିଲେ କପିରାଇଟ୍ ଆସ୍ବା, ସେମାନେ ଜାଣି ଜାଣି ଏଇଟା ନାଟ କରୁଥିଲେ। ମୁଇଁ ସୁଟିଂ କଲେ ହିଁ ସେମାନେ ସିଆଡ଼େ ବଜାସନ୍, ମୁଇଁ ସୁଟିଂ କଲେ ବଜାସନ୍ ଜାଣି ଜାଣି। ତ ସେଟା ମୁଇଁ ଗାଳି କରୁଥିଲି, ତମେ ମୋତେ ଡିଷ୍ଟର୍ବ କରୁଛ ବୋଲି। ତ ଫ୍ରେଣ୍ଡ, ଆଜି ଭିଡ଼ିଓ ଯଦି ଭଲ ଲାଗିଥିବା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କେହି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋର ସାଙ୍ଗେ ଯୋଡ଼ି ରହୁନ୍, ଆଗକେ ଆଗକେ ଆଉ ନୂଆ ନୂଆ ଭିଡ଼ିଓ ଆଇବା। ତ ଯଦି କିଛି ଭୁଲ ଭାଲ କହିଦେଇଛେ ବୋଲେ ପ୍ଲିଜ୍ ସରି, ମାଫ କରିଦେବେ।